ଧାରା ୩୭୦ ଉଚ୍ଛେଦ ଦ୍ୱିତୀୟ ବର୍ଷ ପୂର୍ତ୍ତି ପାଳନ। ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରାଷ୍ଟ୍ର ନିର୍ମାଣ ଅଭିଯାନ ପକ୍ଷରୁ ଧାରା ୩୭୦ ଉଚ୍ଛେଦର ଦ୍ୱିତୀୟ ବର୍ଷ ପୂର୍ତ୍ତି ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ମ୍ୟୁନିସିପାଲିଟି ରିଡିଂ ରୁମ୍ଠାରେ ଆୟୋଜିତ ଧାରା ୩୭୦ ଉଚ୍ଛେଦ ବିକାଶର ନୂଆ ମାର୍ଗ ଶୀର୍ଷକ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବରିଷ୍ଠ ସାମ୍ବାଦିକ ରବିନାରାୟଣ ପତି ୩୭୦ ଧାରା ଉଚ୍ଛେଦ ପରେ ସମଗ୍ର ଦେଶରେ ରାଷ୍ଟ୍ର ଜାଗରଣ ହେବା ସହିତ ଗୋଟିଏ ଦେଶରେ ଗୋଟିଏ ଆଇନ ସ୍ୱପ୍ନ ସତ ହୋଇଛି ବୋଲି ଆଲୋଚନା ଚକ୍ରରେ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଆଇନଜୀବୀ ସଞ୍ଜୟ କୁମାର ପତ୍ରୀ ଧାରା ୩୭୦ ଉଚ୍ଛେଦ ଅଖଣ୍ଡ ଭାରତ ସ୍ୱପ୍ନକୁ ସାକାର କରିବା ସହିତ ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି ବୋଲି କହିଥିଲେ।
ରାଷ୍ଟ୍ର ନିର୍ମାଣ ଅଭିଯାନ ସଂଗଠନ ତରଫରୁ କାଶ୍ମୀରରେ ଯେଉଁ ୩୭୦ ଧାରା ଉଚ୍ଛେଦର ଯେଉଁ 2 ବର୍ଷ ପୂର୍ତ୍ତି ଉପଲକ୍ଷେ କାଶ୍ମୀର ୩୭୦ ଧାରା ଉଚ୍ଛେଦ ଓ ସେଠିକାର ବିକାଶର ଚିତ୍ର ବାବଦରେ ଗୋଟେ ଆଲୋଚନା ଚକ୍ର ଥିଲା। ଏହି ଆଲୋଚନା ଚକ୍ରରେ ଏହି ରାଷ୍ଟ୍ରପ୍ରେମୀ ଯୁବବନ୍ଧୁମାନେ ଉପସ୍ଥିତ ଥିଲେ। ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଏ ଭାରତମୂଳର ଭାରତବର୍ଷର ଯେଉଁ ଗୌରବମୟ ଇତିହାସ ଲିଖନ ହେଇଥିଲା ଆଜିର ଦିନରେ 2 ବର୍ଷ ତଳେ, ତାକୁ ସମସ୍ତେ ସ୍ମରଣ କଲେ ଆଉ ଆଗକୁ ଆଗକୁ ଏ ରାଷ୍ଟ୍ର କେମିତି ପୁନର୍ନିର୍ମାଣ ପଥରେ ଆଗେଇ ଚାଲିବ, ସମସ୍ତେ ତା ଦେହରେ ସହଭାଗୀ ହେବେ, ଏ ପ୍ରକାର ବ୍ରତ ସମସ୍ତେ ନେଲେ। ଆଜିର ବିଚାର ଏହା ଥିଲା।
ଆଲୋଚନା ଚକ୍ରରେ ସଭାପତିତ୍ୱ କରି ଯୁବ ଆଇନଜୀବୀ ବିଭୂତିଭୂଷଣ କର ଜମ୍ମୁ କାଶ୍ମୀର ଏକ ସମୃଦ୍ଧ ଭାରତର ସ୍ୱପ୍ନକୁ ସାକାର କରିବା ସହିତ ଭାରତବର୍ଷକୁ ଏକତା ସୂତ୍ରରେ ବାନ୍ଧି ରଖିବାରେ ଆଗାମୀ ଦିନରେ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମାତୃଦତ୍ତ ମହାନ୍ତି ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିବା ବେଳେ ମଳୟ ସାହୁ ଧନ୍ୟବାଦ ଦେଇଥିଲେ। ପ୍ରସନ୍ନ କୁମାର ପରିଡ଼ା ଶାନ୍ତି ମନ୍ତ୍ରପାଠ କରିଥିଲେ। ପ୍ରାରମ୍ଭରେ ଭାରତ ମାତାଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହିତ ଅତିଥି ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଆଲୋଚନା ଚକ୍ରରେ ବହୁ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ସାମ୍ବାଦିକ ଅଂଶଗ୍ରହଣ କରିଥିଲେ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।